ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିକି 3-4 ଦିନ ହେଲା ଗୋଟେ ଭିଡ଼ିଓ ଦେଖୁଛି, ତ ସେ ଦେଖି ଦେଖିନି ଆଉ ମନଟା ଭଲ ଲାଗିଲାନି। ତ ସେଥିପାଇଁ ମୁଁ ଭାବିଲି ଗୋଟେ ଛୋଟିଆ ମନ କିଛି ଛୋଟ କଥା ଆସିଲା, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଚାଲନ୍ତୁ ଏ ଭିଡ଼ିଓଟି ଦେଖିବା, ତାପରେ କଥା ହେବା।
ଆରେ ଧର, ଯାଅ। ଛାଡ଼ ମୋବାଇଲ, ଛାଡ଼ ଭାଉଜ, ମୋବାଇଲ ଛାଡ଼, ମୋବାଇଲ ଛାଡ଼, ମୋବାଇଲ ଛାଡ଼। କାଇଁ ଆପଣ କଥା ହଉନାହାନ୍ତି? ଆପଣ କଥା ହଉନାହାନ୍ତି? ଆରେ ଆପଣ କଥା ହୁଅନ୍ତୁ ନା। ଆରେ ଆପଣ କଥା ହୁଅନ୍ତୁ ନା। ଭିଡ଼ିଓ କଲେ ଅସୁବିଧା କଣ ଅଛି? କଥା ହୁଅନ୍ତୁ ଆପଣ। ନାଇଁ, ଭିଡ଼ିଓ ବନ୍ଦ କରିବାନି ଆମେ। ଆରେ ଆପଣ କଥା ହୁଅନ୍ତୁ। ଆରେ ହାତ ଲଗାନ୍ତୁ, ହାତ ଲଗାନ୍ତୁ ଆପଣ ଛୁଆ।
ଆମେ ସାମାନ୍ୟ ସେଇ ଗଦିଟା ଟିକେ ଆଣିକି ଶୋଇଥିଲୁ। ମୁଁ ବି ଆଣିକି ନିଜେ ଶୋଇଛି। ମୋ ପୁଅଟା ଆରି ଭିତରେ ପଶି ଯାଉଛି। ତମେ ଆସିକି ସେଇଟା ସମାଧାନ କରିବା ନା, ତମେ ହାତ ଉଠଉଛ, ମାରୁଛ। ଆମେ ସବୁ ଅଛେ ଏଇଠି।
ଆରେ ଧର, ଯାଅ। ଏ ଛୁଆଟାକୁ ଧରନି।
ଦେଖିଲ ଏଠି ଭିଡ଼ିଓଟି ଆଉ କେମିତି ଲାଗିଲା? ତ ଆମେ ଯଦି ଗୋଟେ ଛୋଟ ପିଲାକୁ ନେଇକି ଯିବା ଧର ହସ୍ପିଟାଲ, ସେ ହସ୍ପିଟାଲରେ ଯଦି ଏଇରକମ ସେମାନେ ଯେଉଁମାନେ କାମ କରୁଛନ୍ତି ସେମାନେ ଆମ ଉପରେ ଏମିତି ସବୁ ଅତ୍ୟାଚାର କରିବେ, ସୋ ସମସ୍ତଙ୍କ ପାଇଁକି ହସ୍ପିଟାଲଟା କେମିତି ସେଫ୍ଟି ହେବ ଆପଣମାନେ କୁହନ୍ତୁ। ଆଉ ସେମାନେ ସିନା କ୍ୟାମେରା ଭିଡ଼ିଓ ବନାଉଛନ୍ତି, ତ ଭିଡ଼ିଓ କରିକିନି ଛାଡ଼ିଦେଲେ ସେଇଟା ସମସ୍ତଙ୍କୁ ଜଣାପଡ଼ିଲା। ତ ଯେଉଁମାନେ ସେଠି ଟର୍ଚର୍ ହେଇକିନି ଆସୁଛନ୍ତି, ସେମାନଙ୍କୁ କଥା କିଏ ବୁଝିବ ସେଠିକାର? ଆଉ ମୋ କହିବାର ମତ ହେଉଛି ଯେ ତାଙ୍କୁ ଶାସ୍ତି ଦିଆଯାଉ, ଯାହାଫଳରେ କିନି ଭୁଲ କ୍ଷମାରେ ଏସବୁ ମୁଁ କାହିଁକି ମାନୁନାହିଁ। ତ ତାଙ୍କୁ ଶାସ୍ତି ଦିଆଯାଉ, ଯାହାଫଳରେ କି କୌଣସି ହସ୍ପିଟାଲ ଲୋକ ରୋଗୀମାନଙ୍କ ତାଙ୍କ ସହିତ ଯିଏ ଯାଉଛନ୍ତି, ତ ଯେଉଁ ଛୋଟ ପିଲା ହେଉ ବଡ଼ ପିଲା ହେଉ, ସମସ୍ତଙ୍କ ପାଇଁ ସେମାନେ ଯେମିତି ଏମିତି ବ୍ୟବହାର ନ କରନ୍ତୁ, ଆଉ ଯେମିତି ସେଫ୍ଟି ରହିବେ, ଯେମିତି ଭଲ ରହିବେ, ଭଲରେ ତାଙ୍କ ସହିତ ମିଶାମିଶି କରନ୍ତୁ। ସହଜରେ ତ ମେଡ଼ିକାଲ ଯାଇକିନି ରହିବା ବାପା ମାଆଙ୍କ ପ୍ରତି କେତେ ଯେ କଷ୍ଟ, ସେ କଥା ଯିଏ ହିଁ ନେଇକି ଯାଉଛନ୍ତି ସେମାନଙ୍କୁ ଜଣା ହେଇଥିବ। ଆଉ ଏମିତିରେ ଏମିତି ଟର୍ଚର୍ ହେଲେ ତାଙ୍କୁ ଅଧିକ କେତେ ଯେ କଷ୍ଟ ହେଉଥିବ, ତା ବି ଭଗବାନଙ୍କୁ ଜଣା। ତ ଆପଣମାନେ ଡିସାଇଡ଼୍ କରନ୍ତୁ, ଇଏ ଭିଡ଼ିଓଟିରେ ସେମାନେ ଶାସ୍ତି ପାଇବା ଦରକାର ନା ନାହିଁ। ତ ମୋର କହିବାର କଥା ଏତିକି ଥିଲା। ତ ମୋତେ ତ ଭଲ ଲାଗିଲାନି ଭିଡ଼ିଓ ଦେଖିକିନି, କାହିଁକିନା ସେ ଛୁଆଟିର ବାପା ମାଆଙ୍କୁ ବହୁତ ମାଡ଼ ଖାଇବାକୁ ପଡ଼ିଛି। ଆଉ ବି ମାଡ଼ ଖାଇଛନ୍ତି, ଭିଡ଼ିଓରେ ସେ ଦେଖେଇ ନାହାନ୍ତି। ତ ସିଏ ସେତେବେଳେ କ୍ୟାମେରାଟି ଛଡ଼େଇ ନେଇଯାଇଛନ୍ତି, ତ ମୋବାଇଲଟି ସିଏ ଯାହାଥିରେ କରୁଥିଲେ ସେମାନେ ବନ୍ଦ କରିଦେଲେ ସେଠି ଛଡ଼େଇ ଛାଡ଼େଇକିନି। ତା ସ୍ୱାମୀ କଲର୍ ଟାଣିକି ମାରୁଛନ୍ତି। ତ ସବୁକିଛି ଭଲସେ ଦେଖିଲେ ଜଣା ପଡ଼ିଯିବ ଭିଡ଼ିଓଟି କ'ଣ କେମିତି ହେଇଛି। ଆଉ ମୋ ମତାମତ ତ କ'ଣ ଥିଲା ମୁଁ ଜଣେଇଦେଲି। ତ ପ୍ଲିଜ୍ ଆପଣମାନଙ୍କ ମତାମତ କ'ଣ ଜଣାନ୍ତୁ। ତ ସେ ଲୋକଟିକି ନ୍ୟାୟ ଦିଅନ୍ତୁ। ସେ ଲୋକଟିକି ନୁହେଁ, ସବୁ ଲୋକଙ୍କୁ ଏମିତି ଯେଉଁ ଜାଗା ଉପରେ ଟର୍ଚର୍ ହେଉଛି, ସମସ୍ତେ ଏମିତି ଭିଡ଼ିଓ କମ୍ପଲସରିକା ସମସ୍ତଙ୍କ ପାଖରେ ମୋବାଇଲ ରହିଛି। କିଛି ବି ପ୍ରୋବ୍ଲେମ୍ ହେଲେ ଏମିତି ଭିଡ଼ିଓ କରିକି ଆପଣମାନେ ଛାଡ଼ନ୍ତୁ, ତ ସମସ୍ତେ ହୁସିଆର ହେଇଯାଆନ୍ତୁ। ଆଉ ଇଏ ସବୁ କଷ୍ଟ ସହିବା ପାଇଁ ଆଉ ଦିଅନ୍ତୁ ନାହିଁ ସମସ୍ତଙ୍କୁ ସୁଯୋଗ। ଏ ଗୋଟିଏ ଗୋଟିଏ କଥାରୁ ଯଦି ଆପଣମାନେ ସଜାଗ ରହିବେ, ତାହେଲେ କୌଣସି ହସ୍ପିଟାଲ ବାଲା କ'ଣ କେହି ବି ଆପଣମାନଙ୍କର କ୍ଷତି କରିପାରିବେନି। ତ ଏଇଠୁ ମୁଁ ରହିଲି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ମୋ ଭିଡ଼ିଓଟି ଯଦି ବା କାହାକୁ ଖରାପ ଲାଗିଥାଏ ତ ମାଫ କରିଦେବେ। ଆଉ ଏତିକି ଗଲାବେଳେ ମୁଁ ଏତିକି କହିବି ଲାଷ୍ଟକୁ, ତ ସିଏ ବି ହସ୍ପିଟାଲର କର୍ମଚାରୀ 3 ଜଣ ଯେଉଁ, ସେ 3 ଜଣଙ୍କର ପୁରା ଭୁଲ ଅଛି, କାହିଁକିନା ସେ ଛୁଆଟିର ପ୍ୟାରେଣ୍ଟସକୁ ମାରିଛନ୍ତି, ତ ସିଏ ହେଉଛି ପୁରାପୁରି ଭୁଲ।